ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲସେ ଅଛି। ଆଉ ଏବେ ସକାଳ 8ଟା ହେଇଛି। ବାପ ପୁଅ ତ ଆଜ୍ ୟୁଜୁଆଲ୍ ତାଙ୍କର ଶୋଇବା ଟାଇମ୍ ଶୋଇଛନ୍ତି। ଆଜି ନନଭେଜ୍ ହେବ, ଦିଅର ଯାଇଛନ୍ତି ଆଣିଲେ ଦେଖିବା। ଯଦି ସେମିତି ନର୍ମାଲ୍ ୟୁଜୁଆଲ୍ ଚିକେନ୍, ମଟନ୍, ମାଛ ଫାଛ ଥିବ ତ କିଛି ରେସିପି ସେୟାର କରିବିନି, ସେୟାକୁ ସେୟାକୁ କ'ଣ। ଆଉ ଯଦି କିଛି ଅଲଗା ଟାଇପ୍ସ ଥିବ ତାହେଲେ ଦେଖିବା, ମୁଁ ଆପଣମାନଙ୍କ ସାଙ୍ଗରେ ରେସିପି ସେୟାର କରିବି। ଆଉ ହେଉଛି ଆଜି ଆଉ ଟିକେ କାମ ଥିଲା, ଫ୍ରିଜ୍ ସଫାସଫି ସେଗୁଡ଼ା ସବୁ ସକାଳୁ କରିଦେଇଛି। ମୁଁ ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ଯିବି କରିବି। ଆଉ ଏବେ ତ ପୁଣି ମାନେ ଯେଉଁ କୋରୋନା ପୁଣି କ'ଣ ବଢ଼ି ବଢ଼ି ଚାଲିଛି, ବହୁତ ଟେନସନ୍ ଲାଗିଲାଣି। ଏଇଠି ତ ଆମର ଗୋଟିକିଆ ଘର, ଯିବା ଆସିବା କିଛି ନାହିଁ କେଉଁଠି, ଏମିତି ନାହିଁ କି ଫଟାକ ସେ ପଳା ଆସ, ସେମିତିକା ନୁହଁ। ବଟ୍ ଷ୍ଟିଲ୍ ଆମେ ଯେଉଁ ଏବେ ୟା ଭିତରେ ଯେଉଁ ଏଠି ସେଠି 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 ସବୁ ବୁଲିବା ପାଇଁ ପଳେଇଥିଲୁ ନା, ତ ସେଇଥିପାଇଁକା ଟିକେ ମାନେ ମନକୁ ଟିକେ ଡର ଲାଗୁଛି। ଆଉ ଏବେ ବି ମାନେ ଆଗରୁ ଯେଉଁ ବି ବହୁତ ପ୍ରିକସନ୍, ମାସ୍କ ଫାସ୍କ, ଏବେ ତ ଦେଖିଲି କି ସେମିତିକା କିଛି ବି ନାହିଁ, ଏତେ କେହି ସେମିତି କରୁନାହାନ୍ତି। ବଟ୍ ସେଇଥିପାଇଁ କ'ଣ ମୁମ୍ବାଇ ତ ସବୁବେଳେ ହିଁ ମାନେ କରୋନାରେ ଟପ୍ରେ ଥିଲା, ଆଉ ଏବେ ପୁଣି ସେଇଠୁ ହିଁ ପୁଣି ସେଠି ବି ପୁଣି ଏବେ ପୁଣି ବଢ଼ି ଚାଲିଲାଣି। କ'ଣ ସେଇଠି କିଛି କମୁନି, କିଛି ନାହିଁ। ଆକ୍ଚୁଆଲି ଏବେ ନୁହଁ, ବଟ୍ କୋରୋନା ପୂର୍ବରୁ ଥରେ ଆମେ ମାନେ ହଜବେଣ୍ଡ କହିଥିଲି କି ମାନେ ସେଇଠି ଆମ ରିଲେଟିଭ୍ସ ରହନ୍ତି ତ ସେମାନେ ସବୁ ଡାକୁଥିଲେ। ତ ମୁଁ କହିଲି କି ଚାଲ ନହେଲେ ଯିବା ହେଉଛି ମୁମ୍ବାଇ ବୁଲିକିନା ଆସିବା ବୋଲିକା। ତାପରେ ଯେତେବେଳେ ମହାରାଷ୍ଟ୍ର ଟପ୍ ହେଇଗଲା କରୋନାରେ, ହଜବେଣ୍ଡ କହିଲେ ଏବେ ନୁହଁ କି କେବେ ନୁହଁ, ବିଲକୁଲ ହିଁ ସେଇଠି ଯିବାର ନାହିଁ, ସେଇଠି କରୋନା ସରିବାର ନାଁ ଗନ୍ଧ ହିଁ ଧରୁନି। ତ ସେଇଠି ସେଇଆ ମୁଁ କହିଲି, ଭାଉଜ ମାନେ ରହନ୍ତି, ମୁଁ କହିଲି ନା ନା, ଏବେ ତ ଯାଇ ହେବନି, ଆଟଲିଷ୍ଟ 3-4 ବର୍ଷ ଯାଉ, ତୁମର କରୋନା ପୁରା ନିପାତ ହଉ, ତାପରେ ଯାଇକିନା ଦେଖିବା ଯିବା କ'ଣ, ତାପରେ ଦେଖିବା ପ୍ଲାନ୍ କରିବା। ମାନେ କୋରୋନା ମାନେ ଖାଲି ନାହିଁ କି ବୁଲାବୁଲି, ସେଇଟା ତ ଅପସନାଲ୍ ଜିନିଷ, ସେଇଟା ଏତେ ମ୍ୟାଟର୍ କରେନି। ବଟ୍ ବହୁତ ଦୁଃଖ ଲାଗେ କି ମାନେ ଯେଉଁମାନଙ୍କର ସବୁ କ'ଣ ଜବ୍ ଆଉ ମାନେ କିଛି ବି କାମ ସବୁ ନେଇକି ସମସ୍ତେ ଜବ୍ କରନ୍ତି, ଗାଡ଼ି ଚଲାନ୍ତି, କେଉଁଠି ମାନେ କାହା ଘରେ କାମ କରନ୍ତି, ସବୁ ସମସ୍ତଙ୍କର ସବୁ ପ୍ରକାରର ନା ବହୁତ ପ୍ରୋବ୍ଲେମ୍, ବହୁତ ଜଣ ବହୁତ କିଛି ଲସ୍ କରିଛନ୍ତି। ଆଉ ଯାହାର ମାନେ ନର୍ମାଲ୍ ଅଛି, ଇନକମ୍ ଅଛି, ଖାଉଛୁ ପିଉଛୁ ରହୁଛୁ, ତାଙ୍କୁ ସେତେଟା ଜଣାପଡ଼ିନି। ବଟ୍ ଯେଉଁମାନେ ବହୁତ କିଛି ହରେଇଛନ୍ତି ତାଙ୍କ ଲାଇଫ୍ ପୁରା ହେଲ୍ ହେଇଯାଇଛି। ତ ଏନିୱେ ଏଇଟାକୁ ମାନେ ପୁଣି ଆଉ ଥରେ ଯେଉଁ ଆସୁଛି ନା, ସେଥିପାଇଁକା ଭାରି ଇଏ ଲାଗୁଛି। ଗୋଟେ ଥର ତ ୱାନ୍ ଇୟର୍ ପୁରା ହେଇଗଲାଣି, ମାନେ ଲାଇଫ୍ ପୁରା ବର୍ବାଦ ହେଇସାରିଲାଣି। ଆଉ ପୁଣି ଆଉ ଥରେ ହେଇକିନା ପୁଣି ଆଉ କେତେ ଘାଣ୍ଟି ଚକଟି ହେବେ ଲୋକ, ମୁଁ କିଛି ବି ହେଲେ ବୁଝିପାରୁନି। ଭାରି କଷ୍ଟ ଲାଗୁଛି ଏଇଟା। ଆଉ ଏତେ ସେତେ ମାନେ ସଂକ୍ରମିତ ନ ହଉ, ମାନେ କମିଯାଉ ବହୁତ ଜଲ୍ଦି, ସେୟା ହିଁ ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ତ ଚାଲନ୍ତୁ, ଆପଣମାନେ ବି ସକାଳୁ ସକାଳୁ ସମସ୍ତେ କାମରେ ବିଜି ରହିଯାଇଥିବେ। ଲେଡ଼ିଜ୍ ମାନଙ୍କର କ'ଣ, ଲେଡ଼ିଜ୍ ମାନଙ୍କର ମେନ୍ କାମ ହିଁ ସକାଳୁ ସକାଳୁ ପୁରା ଲାଗିଥିବ ଲଞ୍ଚ, ରୋଷେଇ ବାସ, ଖିଆ ପିଆ ସେତେ ଯାଏଁ। ଆଉ ଇଭିନିଂରେ ଟିକେ ଫାଙ୍କା ରୁହେ ମୁଁ ବି, ସମସ୍ତେ ବି ବୋଧେ ଟିକେ ରହୁଥିବେ। ମାନେ ସକାଳ ଟାଇମ୍ ବିଲକୁଲ ହିଁ ଫ୍ରି ମିଳେନି। ଚାଲନ୍ତୁ, ଯାଇଛନ୍ତି ତ କ'ଣ ଆଣିବା ପାଇଁକା, ମୁଁ ଟିକେ ରସୁଣ, ଅଦା, ପିଆଜ ସେସବୁ କାମ ସାରି ଦେଇଥାଏ। ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକିନା ଅଲ୍ରେ କ୍ଲିକ୍ କରିଦେବେ। ଆଉ ସେୟାର ଆପଣମାନେ ଯେମିତିକି ହ୍ୱାଟ୍ସଆପ୍ କି ଫେସବୁକ୍ ହେଲା, ସେମିତିକାରେ ହିଁ ଆପଣମାନେ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ କାହାକୁ କହି ବି ପାରିବେ। ଯାହା ସାଙ୍ଗରେ ଆପଣ ଡେଲି ଦେଖା ହେଉଛନ୍ତି, ମିଶୁଛନ୍ତି, ସେମାନଙ୍କୁ ବି କହିପାରିବେ। ସେମାନେ ବି ମାନେ ତାଙ୍କୁ ଯଦି ଭଲ ଲାଗିବ ତ ଦେଖିବେ, କଣ୍ଟିନ୍ୟୁ କରିବେ। ବଟ୍ କହିବା ତ ଦରକାର ନା, କିଏ ଜାଣିଲେ ତ ପୁଣି ଦେଖିବେ, କ'ଣ କରିବେ। ତ ସେତିକି ଟିକେ ହେଲ୍ପ କରିବେ, ସମସ୍ତଙ୍କୁ ଟିକେ କହିବେ, ଠିକ୍ ଅଛି? ଗଲା, ଗୁଡ୍ ମର୍ଣ୍ଣିଂ ଗଲା।
Good morning.
ଉଠା।
ଆଜି ମଟନ୍ ସହିତ ଏଇ ମାଛ ଆସିଛି। ଆଉ ମାଛ, ମୋତେ ତ ମାଛ ବାଛି ଆସେନି, ତ ବାପା ଏଇଟାକୁ ବାଛି ଦେଇଛନ୍ତି। ଏଇଟା ଏବେ ମୁଁ ଏଥିରେ ଲୁଣ ହଳଦୀ ପକାଉଛି। ଏଇଟାକୁ ମୋ ଶାଶୁ ଘରେ କହନ୍ତି ଖାରପାଣିଆ, ଆଉ ମୋ ବାପ ଘରେ କହନ୍ତି ଖାସୁଲି। ତ ଆପଣମାନଙ୍କ ପଟେ କ'ଣ କହନ୍ତି ଏଇ ନାଁ କି ଆଉ କିଛି ଡିଫରେଣ୍ଟ ନାଁ, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।
ଏଇଟାକୁ ଏମିତି ଗୋଟା ଭଜା ସେମିତିକା କଲେ ହିଁ ମୋତେ ମାନେ ଖାଇବା ପାଇଁ ଭଲ ଲାଗେ। ଖାଲି ଭଜା ହଉ କି ବେସର ହଉ କି ପିଆଜ ଟମାଟୋ ଦେଇକିନା ହଉ, ଯେମିତିକା ବି କଲେ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ତେଲ ଗରମ କରିଦେଲି। ମାଛକୁ ଏମିତିକା ହିଁ ଫ୍ରାଏ କରିଦେଉଛି ଗୋଟା କିନା। ଡବଲ୍ ଆଜି ଡବଲ୍ ନନଭେଜ୍ ନା, ତ ସେପଟେ ମଟନ୍ ବସିଛି ଆଉ ଏପଟେ ମାଛ ଭଜା ବି ଚାଲିଛି। ମଟନ୍ ପ୍ରେସର୍ କୁକର୍ରେ କଲେ ଜଲ୍ଦି ହେଇଯିବ, ତ ମୁଁ କରେଇରେ କରୁଛି, ଟିକେ ଟାଇମ୍ ଲାଗୁଛି, ଧୀରେ ଧୀରେ କିନା ହେଉଛି। ମୁଁ ତାକୁ ଲୋରେ ରଖିକିନା ହିଁ, ମାନେ ସିଝିବା ପାଇଁ ଟାଇମ୍ ଲାଗୁଛି ନା, ଲୋରେ ରଖିକିନା ଢାଙ୍କି ଦେଉଛି, ଢାଙ୍କିକି ବସେଇ ଦେଉଛି, ମଝିରେ ମଝିରେ ଟିକେ ଖାଲି ଘାଣ୍ଟି ଦେଉଛି। ଆଉ ଆଜି ଭାତ ଅଲରେଡ଼ି ହେଇସାରିଲାଣି, ତ ଖାଲି ଏଇ ଦୁଇଟା ନନଭେଜ୍ ହେଇଗଲେ ମୋର ହେଇଗଲା। ଡାଲି ଏକା କରିବାର ନାହିଁ, କାହିଁକିନା ମଟନ୍ର ତ ଝୋଳ ଥିବ, ସେଇଟା ଲଗେଇକିନା ହିଁ ସବୁ ଖାଇଦେବେ। ଆଉ ଏ ମାଛକୁ ପିଆଜ ଟମାଟୋ ଏକା ଦେଇକି କରିବି ବୋଲି ଭାବିଥିଲି, ବଟ୍ ଆଜି ମାନେ ବହୁତ ହି ସଫାସଫି କାମ ଥିଲା, ତ ସେଇଥିପାଇଁକା ମୋତେ ଆଉ ମାନେ ଲାଷ୍ଟକୁ ଆଉ ପେସେନ୍ସ ରହିଲାନି। ତ କ'ଣ କରିବି ବୋଲିକା ଲାଷ୍ଟରେ ଭାବିଲି କି ପିଆଜ ଫିଆଜ ବସି କିଏ ଏବେ କାଟିବ, ତ ସେଇଥିପାଇଁକା ମୁଁ ହେଉଛି ବେସର ବନେଇଦେଲି, ସୋରିଷ ବାଟି ଦେଇକିନା, ସୋରିଷ ରସୁଣ ଏକା। ଏଇଠି ଦେଖନ୍ତୁ, ସେ ମସଲାଟାକୁ ପକେଇଲି, ଟିକେ ପାଣିଆ କରିଦେଇଥିଲି, କାହିଁକିନା ଅଳ୍ପ ମସଲା ନା, ତ ଠିକ୍ସେ ଗ୍ରାଇଣ୍ଡ ହେବନି ବୋଲିକା ଟିକେ ପାଣିଆ କରିକି ଗ୍ରାଇଣ୍ଡ କରିଦେଇଥିଲି। ଆଉ ଲୁଣ ହଳଦୀ ପକେଇକିନା ଏ ମସଲାକୁ ଟିକେ କଷି ଦେଉଛି ସେଇଥିରେ, ସେଇ ପ୍ୟାନ୍ରେ ହିଁ। ଏଇଥିରୁ ମାନେ ମାଛ ଭାଜିକି କାଢ଼ିଦେଲି। ମାଛ ବି ଅଳ୍ପ ଥିଲା, ବେଶୀ ମାଛ ଅଣା ହେଇନଥିଲା, ମଟନ୍ ଥିଲା ତ ଅଳ୍ପ ହିଁ ଆଣିଥିଲା। ବାସ୍ ଖାଲି ଇଚ୍ଛା ଥିଲା ବୋଲିକା ବାପାଙ୍କୁ କହିଥିଲି ତ କି ମାନେ ଟିକେ ଅଳ୍ପ ଟିକେ ଖାରପାଣି ଆଣିବ ବୋଲିକା। ଏଠି ଦେଖନ୍ତୁ, ମସଲା ମୋର ହେଇଗଲାଣି। ଆଉ ଏଇଥିରେ ଏବେ ଖାଲି ଜଷ୍ଟ ପାଣି ପକାଇଦେବି, ଆଉ ପାଣି ଫୁଟିବା ଷ୍ଟାର୍ଟ ହେଲେ ସେଥିରେ ମାଛ ହିଁ ପକାଇଦେବି। ଲୁଣ ଆପଣ ଦେଖିକିନା ହିଁ ପକାଇବେ, ଯେମିତିକା ଆପଣଙ୍କୁ। ମୁଁ ତ ମସଲାରେ ହିଁ ପକାଇ ଦେଇଛି, ମୋତେ ଆଉ ଲୁଣ ଦରକାର ପଡ଼ିବନି ବୋଲି ଭାବୁଛି, କାହିଁକିନା ମାଛ ବି ଭଜା ହେଇଛି ଲୁଣ ହେଇକିନା। ତ ଏଇଠି ଏବେ ପାଣି ଫୁଟିବା ଷ୍ଟାର୍ଟ ହେଲା, ଆଉ ଏଇଠି ମୁଁ ମାଛ ପକାଇଦେଲି। ତ ଏଇଥିରେ ଟିକେ ଟାଇମ୍ ତାକୁ ଏପଟ ସେପଟ କରିଦେବି, ଆଉ ଝୋଳ ଟିକେ କମିଯିବ, ମାନେ ଡ୍ରାଏ ଡ୍ରାଏ ଟାଇପ୍ସା ରହିବ। ସେମିତି ହେଲେ ମାଛ ବି ଭାଜିଥିଲେ ଯେଉଁ ହାର୍ଡ଼ ଥିବ, ତ ସେଗୁଡ଼ା ବି ପାଣି ଭିତରେ ରହିକିନା ସଫ୍ଟ ହେଇଯିବ। ଏମିତିକା ବି ଭଲ ଲାଗେ ମୋତେ। ଆକ୍ଚୁଆଲି ଗୋଟା ମାଛ ଖାଇବା ପାଇଁ ଭଲ ଲାଗେ। ୟୁଆନ୍କୁ ବି ପସନ୍ଦ, ବାକି କଣ୍ଟା ପାଇଁକା ଟିକେ ଇଏ କରିପାରେନି, ହେଲେ ବି ସେ ଖାଇବା ପାଇଁ ଚାହେଁ। ଆଉ ଏଟାକୁ ସାର୍ଡାଇନ୍ କହନ୍ତି, ଦେହ ପାଇଁକା ବହୁତ ଭଲ। ୟୁଆନ୍ର ଆଖି ଆଉ ସ୍କିନ୍ ପ୍ରୋବ୍ଲେମ୍ ସବୁବେଳେ ବାହାରେ, ତ ମୁଁ ନେଟ୍ରେ ସର୍ଚ୍ଚ କରିଥିଲି କି ଏଇ ମାଛ ଦେହ ପାଇଁ ଭଲ ବୋଲି, ମୁଁ ତାକୁ ଦିଏ ଏଇ ମାଛ ହିଁ ଆଣିକି ଖାଇବା ପାଇଁକା। ଆଉ ଏଇଠି ଦେଖନ୍ତୁ, ମଟନ୍ ପୁରା ଝୋଳ ଝୋଳ କରିଦେଇଛି, ଆଉ କାହିଁକିନା ଗୋଳେଇକି ଖାଇବେ ବୋଲିକା। ମଟନ୍ ବି ହେଇସାରିଲାଣି, ମୋର ରୋଷେଇ ସରିଲାଣି, ଯାଏ ଏବେ ବାକି କାମ କରିବି। ଲାଷ୍ଟ ବ୍ଲଗ୍ରେ ତ ଦେଖିଥିଲେ, ଖାଲି ମୋର ଲୁଗାପଟା ହିଁ ପ୍ୟାକିଂ ହେଇଥିଲା, ଆଉ ଆଜି ପୁରା ପ୍ୟାକିଂ ମୋତେ ସାରିବାର ହିଁ ଅଛି, ତ ସେଥିପାଇଁକା ଧୁଆଧୁଇ ସେପଟେ ଚାଲିଛି। ମୁଁ ଏଇଠି ସବୁ ଫୋଲ୍ଡ ବି କରୁଛି, କେଉଁଟା କ'ଣ ପୂରେଇବି ହଜବେଣ୍ଡଙ୍କର ଆଉ ୟୁଆନ୍ର ବି, ତ ସେମାନଙ୍କର ସବୁ ଏଇଠି ଭଙ୍ଗା ଭଙ୍ଗି କରୁଛି। ମୋର ବି ଯେଉଁଗୁଡ଼ାକ ମାନେ ଶାଢ଼ୀ ଗୁଡ଼ାକ ସବୁ ବାହାରେ ଅଛି ଡେଲି ୟୁଜ୍ର, ସେଗୁଡ଼ାକ ବି ମାନେ ଫୋଲ୍ଡ କରିକିନା ରଖିଦେଉଛି ସବୁ। ମାନେ ଲାଷ୍ଟ ମୋମେଣ୍ଟରେ ଏତେ ସାରା ନେଇକି ଭିତରେ ରଖିବା ପାଇଁକା ପୁଣି ମାନେ ଭୁଲି ଯାଉଥିବି, ମୁଁ ତ ପୁରା ଭୁଲକ୍କଡ଼ ନା, ତ ସେଇଥିପାଇଁକା ହିଁ ଆଜି ସେଇ ସବୁ କାମରେ ଚାଲିଛି ମୋର, ସେଇଆ ହିଁ ଆଜି କାମ। ଆଉ ଆଜି ମାନେ ଜାଣିନି କ'ଣ ପାଇଁ ଏମିତିକା ତ ରୋଷେଇ କରିଦିଏ, ବଟ୍ ଆଜି ଯେତେବେଳେ ମାନେ ମାଛ ତରକାରୀ କରୁଥିଲି, ତ ମାମୁନି, ସେ ଜଣେ ୟୁଟ୍ୟୁବର୍, ତ ତାଙ୍କର ସେ ଯେତେବେଳେ ରୋଷେଇ କରନ୍ତି ନା, ତ ସବୁବେଳେ ଟିକେ ହସି ହସିକିନା କରନ୍ତି। ମୋତେ ଆଜି ଖାଲି ତାଙ୍କ କଥା ହିଁ ମନେ ପଡ଼ୁଥିଲା ଆଉ ଭାରି ହସ ଲାଗୁଥିଲା ତାଙ୍କ କଥା, ମାନେ ପର୍ଟିକୁଲାରଲି ରୋଷେଇ କଲାବେଳେ ତାଙ୍କ ହସ ଯେମିତିକା, ସେଇଟା ହିଁ ମୋର ଆଜି ବହୁତ ମନେ ପଡ଼ୁଥିଲା, ବହୁତ ହସ ବି ଲାଗୁଥିଲା। ମୁଁ ଏଥରକ ଭାବିଥିଲି କି ମାନେ ଆସିଛି ଆଉ ଏତେ ଦିନ ରହିବି ନା, ଆଉ ଏଇଟା ବି ବାହାଘର ଟାଇମ୍ ବି, ମାନେ ବାହାଘରର ମନ୍ଥ ସବୁ ଥିଲା, ତ ଭାବିଥିଲି କି ବାହାଘର ଫାହାଘର ହେବ, ବଟ୍ କିଛି ତ ହେଲାନି। ବଟ୍ ମୁଁ ବହୁତ ସାରା ଶାଢ଼ୀ ନେଇକିନା ପଳେଇ ଆସିଥିଲି, ଭାବିଥିଲି ପିନ୍ଧିବି ସବୁ କରିବି ବୋଲିକା, ତ ଆଣିଦେଇଛି, ପୁଣି ତାକୁ ନେଇକିନା ଯିବି, ମାନେ ହଜବେଣ୍ଡ ଖାଲି କହିବେ କି ହଁ, ତୁ ଖାଲି ବୋହିକିନା ନେଉଛୁ, ବୋହିକିନା ଆଣୁଛୁ। ତ ସେଇଥିପାଇଁକା ମାନେ ମୋତେ ଟେନସନ୍ ଏବେ ହେଉଛି ସେଇଆ, ମାନେ ଏତେ ସାରା ନେଇ ଆସିଛି, ତାକୁ ପୁଣି କେଉଁଠି ସଜାଡ଼ି ସଜାଡ଼ି ରଖ, ପୁଣି ହେଲା କ'ଣ ନେଇକିନା ଚାଲ। ସେମିତି ବି ଜୁନ୍ ଜୁଲାଇରେ ମ୍ୟାରେଜ୍ ଅଛି, ବଟ୍ ମୁଁ ଜାଣିନି କି ମୁଁ ଆଉ ଆସିପାରିବି କି ନାହିଁ, ଆଉ ଆଟେଣ୍ଡ କରିପାରିବି କି ନାହିଁ। ମୋର ସବୁ ସବୁବେଳେ ସେଇଆ ହୁଏ। ଏତେ ମନ ଦୁଃଖ ହେଉଛି, ଏତେ ଦିନ ଆସିକିନା ରହିଲି କି ଗୋଟେ ବାହା ହେଲେଣି, ଗଲା ବେଳକୁ ହିଁ ଗୋଟେ ଗୋଟେ ଖବର କାନରେ ପଡ଼ୁଛି, ଇଏ ବାହା ହେବ ଏବେ, ସିଏ ବାହା ହେବ ସେବେ, ଆଉ କାହାର ଡେଟ୍ ଫିକ୍ସ ହେଇନି, ବଟ୍ ସେଇ ଜୁନ୍ ଜୁଲାଇରେ ହିଁ ବାହା ହେବେ, ଏମିତିକା ହେଇକି ଅଛି। ଦେଖାଯାଉ କ'ଣ ହେଉଛି। ଶାଢ଼ୀ ଗୁଡ଼ାକ ଆଉ ନେବିନି, ଏଇଠି ଥାଉ, ଆସିଲେ ଆସିବି, ନ ଆସିଲେ ନାହିଁ। ଏଇଠି ଚାଲ, ଏଇଠି ହେଲା ହଜବେଣ୍ଡଙ୍କର ପ୍ୟାକ୍ କରୁଛି, ୟୁଆନ୍ର ବି ପ୍ୟାକ୍ କରିଦେଉଛି। ମନ ଦୁଃଖ, ମନ ଦୁଃଖ କରିକିନା ବି କିଛି ଲାଭ ନୁହଁ। ମୁଁ ବି ସେ ଆମ ଭାଉଜଙ୍କ ସାଙ୍ଗରେ କଥା ହେଲାବେଳେ କହୁଥିଲି କି ମାନେ ମୋ ଭାଗ୍ୟରେ ସେଇଆ, ଆସିଥିଲା ବେଳେ କିଛି ହୁଏନି, ଗଲା ପରେ ହିଁ ସବୁ କିଛି ହୁଏ ବୋଲିକା। ଆଉ ସେଇଟା ତ ଆଦତ ହେଇଗଲାଣି, ତେଣୁ ଆଉ ଭାବିକିନା କିଛି ଲାଭ ନାହିଁ। ଆଉ ସେମିତିକା ବି ହଜବେଣ୍ଡ କ'ଣ କହୁଥିଲେ, ଏବେ ଫ୍ଲାଇଟ୍ରେ ବହୁତ କିଛି ମାନେ ରୁଲ୍ ରେଗୁଲେସନ୍ ହେଇଯାଇଛି, କ'ଣ ଚେକଅପ୍ ଏକା ହେଉଛି, କେଉଁ କେଉଁ ଷ୍ଟେଟ୍ର କେଉଁଠିକି ଗଲେ କ'ଣ ଏକ୍ଜାକ୍ଟଲି ତ ଜଣା ନାହିଁ, ଗଲେ ଯାଇକି ଜଣା ପଡ଼ିବ ମାନେ କ'ଣ କେମିତିକା କ'ଣ ଟେଷ୍ଟ ଚେକଅପ୍ କ'ଣ ହେଉଛି କ'ଣ ନାହିଁ। ଭାରି ଟେନସନ୍ ଲାଗିଲାଣି। ହଁ, ଏମିତି ଯାଅ, ପହଞ୍ଚି ଯାଅ, ଠିକ୍ ଅଛି। ଏ ଟେଷ୍ଟ ଛୁଆ ପିଲା ଧରିକିନା ଏତେ ଧାଁ ଧପଡ଼, ଯଦି କିଛି ମାନେ କରାକରି ଟେଷ୍ଟ ବଗେରା କିଛି ଥିବ ଯଦି ଭାରି ବିରକ୍ତ ଲାଗିବ। କେମିତି ଯାଇକିନା ମାନେ ସେଇଟା ଶୁଣିକିନା ଆହୁରି ଟେନସନ୍ ଲାଗିଲାଣି, କେମିତି ଯାଇକିନା ପହଞ୍ଚିବୁ, କ'ଣ କରିବୁ। ଆଉ ପହଞ୍ଚିଲା ପରେ ବି ତ କାମ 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 ହିଁ ଚାଲିବ। ସେ ଘର ଏତେ ମାସ ହେଲା ପଡ଼ିଛି ଯେ ସେ ଅବସ୍ଥାରେ ଆଉ ନଥିବ। ଗଲାଏ ଯାଇକିନା ପହଞ୍ଚିବି, ଆପଣମାନଙ୍କୁ ଦେଖେଇବି ସେ ଘର କ'ଣ ହେଇକିନା ଥିବ ବୋଲିକା।
ଆଉ କୁଆଡ଼େ ଯିବା ଆସିବା ହଉ, ପ୍ୟାକିଂ ଦାୟିତ୍ୱଟା ହେଉଛି ମୋର। ସେଇଟା ଖାଲି ହଜବେଣ୍ଡ ଗଲେ ବି ତାଙ୍କ ପ୍ୟାକିଂ ବି ମୁଁ କରେ, ଆମେ ସମସ୍ତେ ଗଲେ ବି ପ୍ୟାକିଂ ମୁଁ କରେ। ଆଉ ଏଠି ଦେଖନ୍ତୁ ସାଇଡ଼୍ରେ କେମିତି ଗେଞ୍ଜି ଦେଉଛି ମୁଁ, ପୁରା ଠୁସା ଠୁସି କରିକି, ଯେମିତି ଗୋଟେ ଛୁଞ୍ଚି ପଶିଲା ପରିକା ବି ଜାଗା ନଥିବ, ମାନେ ପୁରା ଟାଇଟ୍ କରିକିନା, ମାନେ ଯେତେ ପୁରେଇଲେ ଯେତେ ନେଲେ ବି ମୁଁ ବୁଝେନି। ହଁ, ଏଇଟା ଏଇଠି ଟିକେ ଜାଗା ଅଛି, ଏଇଟା ଟିକେ ପୁରେଇ ଦେଲେ ହେବ, ଏଇଟା ଟିକେ ଜାଗା ଅଛି, ଏଇଟା ଟିକେ ପୁରେଇ ଦେଲେ ହେବ, ସେମିତିକା ହିଁ ହୁଏ। ପୁରା ଟାଇଟ୍ କରିକିନା ହିଁ ପୁରେଇ ଦିଏ ମୁଁ।
ସମସ୍ତଙ୍କର ଖିଆପିଆ ସରିଲା ପରେ, ମୋର ବି କାମ ଦାମ ସରିଲା ପରେ ମୋ ପାଇଁକା ବାଢ଼ିକି ଆଣିଲି। ଏଇଠି ଦେଖନ୍ତୁ ମାଛ, ମଟନ୍ ଆଉ ଭାତ, ଖାଇଦେବା ଟିକେ ଆରାମସେ।
ହୁଁ, ହଉ ତୁ ଖାଇଦେ। ଆମର ଆସିଯାଇଛି କଣ? ଖା ଖା ଖା। ଶୁଣ, କଣ ଖାଉଥିଲ? ଏଠି କାନ୍ଥରେ ସୁନୁର ସବୁ କାରନାମା। ଇଭିନିଂରେ ତ ବହୁତ ସାରା ଠୁସା ହେଇଗଲା, ସମସ୍ତେ ଖାଇଦେଲୁ। ଆକ୍ଚୁଆଲି ମଟନ୍ ବି ଖିଆ ହେଇଥିଲା ପୁଣି ସନ୍ଧ୍ୟାରେ। ଏଇଆ ରାତିରେ ତ ଆଉ ଟୋଟାଲି କାହାର ବି ଇଚ୍ଛା ନାହିଁ ଖାଇବା ପାଇଁକା, ବଟ୍ ମଟନ୍ ଅଛି ତ ସେଥିପାଇଁକା ଯଦି ଟିକେ ଟିକେ ଯଦି କିଏ ଖାଇବେ ଖାଇବେ, ୟା କରିବେ ସେଇଆ। ଆଉ ହଉ, ଠିକ୍ ଅଛି। ଆକ୍ଚୁଆଲି କାମ ବହୁତ ରହିଯାଉଛି ବୋଲିକା ତ ମୁଁ ବ୍ଲଗ୍ ଠିକ୍ସେ କରିପାରୁନି, ଏପଟ ସେପଟ ଏପଟ ସେପଟ ହେଇକି ଏବେ ଟିକେ ଅଧିକ କାମ ରହିଯାଉଛି। ଲାଷ୍ଟ ଟାଇମ୍ ମାନେ ସବୁ ସଫା ସଫି ଘରଠୁ ଆରମ୍ଭ କରିକିନା ସବୁ ଟିକେ ଝଡ଼ାଝଡ଼ି କରି ରଖିଦେଲେ ଭଲ ଲାଗିବ ନା, ତ ସେଇଥିପାଇଁ କାହିଁ ଏପଟ ସେପଟ ହେଇକିନା କରିପାରୁନି। ଆଉ ମୋତେ ଟିକେ ଡଷ୍ଟ ଆଲର୍ଜି ଅଛି ନା, ସେ ଝଡ଼ାଝଡ଼ି ସଫାସଫି କଲା ବେଳକୁ ମୋତେ ଥଣ୍ଡା ହେଇକିନା ଛିଙ୍କ ଷ୍ଟାର୍ଟ ହେଇଯାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକା। ଆଉ ରହୁଛି, ବାଏ।